ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ଗାଧୁଆ ପାଧୁଆ, ଠାକୁର ଘରକୁ ଯାଇ ପୋଛାପୋଛି କରିଦେଇକି ମୋ କାହ୍ନାର କାମ ସାରିଦେଇଛି। ଆଜି ଟ୍ରେନିଂ ଅଛି, 9:45ରୁ ବାହାରିବାକୁ ପଡ଼ିବ, 10ଟାରେ ଟ୍ରେନିଂ ଷ୍ଟାର୍ଟ ହେବ। ବ୍ଲକ୍ ଯିବୁ। ଆମର କଟକ ସଦର ଆଜି ତିନିଟା ପଞ୍ଚାୟତ, କେଉଁ କେଉଁ ପଞ୍ଚାୟତ ଅଛି ମୁଁ ତ ଜାଣିନି, ଆମ ପଞ୍ଚାୟତ ତ ଅଛି। ତାହେଲେ ଯିବା। ବେଳାବେଳି ରୋଷେଇ ସାରିଦେଇକି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହୋଲ୍ ଦିନର ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲ ଯିବା ରୋଷେଇ କରିବା। ଏଇଟା ରହିଲା ଗରମ ପାଣି, ଥର୍ମୋଫ୍ଲାସ୍କରେ ପଶିବ। ବୋଉ ଗରମ ପାଣି ପିଉଛନ୍ତି। ଆମେ ଆସି ବ୍ଲକରେ ପହଞ୍ଚିଗଲୁ। ସମସ୍ତେ ପହଞ୍ଚିକି ଏଠି ୱେଟ୍ କରିଥିଲୁ, ଆଉ କିଛି କିଛି ଆସୁଥିଲେ। ଏଠି ଅର୍ଚ୍ଚନା କୋଳି ଆଣିଥିଲା, ବଢ଼ିଆ ଲାଗୁଥିଲା। ଏତେ ଦିନ ପରେ କୋଳି ଖାଇବାକୁ। ମୁଁ 2ଟା ଖାଇଲି, ବେଶୀ ଖାଇଲିନି, କାରଣ କାଶଟା କମୁନି ମୋର। କିନ୍ତୁ ବହୁତ ଟେଷ୍ଟି ଥିଲା। ଏଠି ସବୁ ଅପେକ୍ଷା କରୁଛୁ, ମ୍ୟାଡ଼ାମ୍ ଆସିଲା ପରେ ଟ୍ରେନିଂ ଷ୍ଟାର୍ଟ ହେବ। କିଛିଟା କ୍ଲିପ୍ସ ନେଇଛି, ଏଇଥିରେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ପଞ୍ଜୀକରଣ କରିନାହାନ୍ତି, ସେଥିପାଇଁ ସେ ପଛରେ ରହିଗଲେ। ହେଲା, ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣମାନଙ୍କ ମଧ୍ୟରୁ କେତେ ଜଣ ଅଙ୍ଗନବାଡି କେନ୍ଦ୍ରରେ ରାସନ ପାଆନ୍ତି, ସେମାନେ ଗୋଟିଏ ପାଦ ଆଗକୁ ଆସନ୍ତୁ। ହେଲା, ଆପଣ 5 ନମ୍ବର, 1 ନମ୍ବର ଗୋଟିଏ ଲାଇନରେ ହେଲା, ଆଉ ସମସ୍ତେ ଆସିବେ। ଥାର୍ଡ କ୍ୱେଶ୍ଚନ ହେଲା, ଯାହାର ପିଲାମାନେ ସବୁ ପ୍ରକାରର ଟୀକା ନେଇଛନ୍ତି, ସେମାନେ ଗୋଟିଏ ପାଦ ଆଗକୁ ଆସନ୍ତୁ। ହେଲା, ଠିକ, ଆପଣ ତିନି ଜଣ ଗୋଟିଏ। ନେକ୍ସଟ ହେଲା, ଆପଣମାନଙ୍କ ମଧ୍ୟରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯିଏ ଚାରି ପରୀକ୍ଷା କରିଛନ୍ତି, ହେଲା, ତାପରେ ପରିବାର ନିୟୋଜନ, ସ୍ତନ୍ୟପାନ, ପୋଷଣ ବିଷୟରେ ପରୀକ୍ଷା ସମୟରେ ପରାମର୍ଶ ପାଇଛନ୍ତି, ଗୋଟିଏ ପାଦ ଆଗକୁ ଆସନ୍ତୁ।
ଆସ।
ହଁ, ଯିଏ ଯୋଉ କ୍ୱେଶ୍ଚନ ଗୋଟିଏ ପାଦ ହେଲା। ତାପରେ ଲାଷ୍ଟ କ୍ୱେଶ୍ଚନ ହେଲା, ଆପଣମାନଙ୍କ ମଧ୍ୟରୁ କାହାର ପିଲାମାନେ କୃମିନାଶକ ବଟିକା ପାଇଛନ୍ତି, ସେମାନେ ଗୋଟିଏ ପାଦ ଆଗକୁ ଆସନ୍ତୁ। ଦୁଇ ତିନି ଆଗକୁ ଆଉ ହେଲା। ଦେଖନ୍ତୁ ଦିଦିମାନେ, ସବୁ ଗର୍ଭବତୀ ମହିଳା, କିନ୍ତୁ ଆଙ୍କ ଭିତରେ ସମାନତା ଦେଖିପାରୁଛନ୍ତି? କିଏ ଦି ପାଦ ଆଗରେ ଅଛି ତ କିଏ ଚାରି ପାଦ ପଛରେ ଅଛି। ତାହେଲେ ଏଇ ସମସ୍ୟାର କଣ ସମାଧାନ କହିଲେ? ସଚେତନତା ଅଭାବ। ସେ ଦୁର୍ଗମ ଅଞ୍ଚଳର ମାଟି ଜାଣୁନାହିଁ ଯେ ନାଁଟା ପଞ୍ଜୀକରଣ କରିବାକୁ ପଡ଼ିବ।
କୋଉଠି କଣ କେମିତି ହଉଛି।
ତେଣୁ ଯିଏ ଆଗ ପ୍ରଥମେ ଜାଣିବ ଯେ ସେ ଗର୍ଭବତୀ, କେମିତି ଜାଣିବ? ସିଓର କିଟ୍ରୁ ଜାଣିବ ଯେ ମୁଁ ଗର୍ଭବତୀ। ଗର୍ଭବତୀ ହେଲା ମାନେ ସାଙ୍ଗେ ସାଙ୍ଗେ କାମ ହେଲା ପଞ୍ଜୀକରଣ କରିବା।
ପଞ୍ଜୀକରଣ।
କାରଣ ପଞ୍ଜୀକରଣ କଲେ ତାର ଆମେ ଗୋଟେ ମାର କାର୍ଡ ପାଇପାରିବା, ମମତା ଛୁଆର ଶିଶୁ ସୁରକ୍ଷା କାର୍ଡ ପାଇପାରିବା।
ମମତା କାର୍ଡ।
ଆମେ ଯଦି ପଞ୍ଜୀକରଣ କରିବା ସିନା ପାଇବା, ନ କଲେ ପାଇବାନି।
ନା।
ଆମେ ସବୁ ପ୍ରକାର ଟେଷ୍ଟ ଫ୍ରିରେ ପାଇବା। ଛୁଆ କେମିତି ମା ଛୁଆର ଯତ୍ନ ନିଆଯିବ, କୋଉ ସମୟରେ ମା କଣ ଟ୍ୟାବଲେଟ ଖାଇବ, କଣ ଇଞ୍ଜେକ୍ସନ ନବ, ଛୁଆର କେମିତି କୋଉ ସମୟରେ ସବୁ ଇଞ୍ଜେକ୍ସନ ଦିଆଯିବ, ଭିଟାମିନ ସିରପ ଦିଆଯିବ, ଏଗୁଡ଼ା ସବୁ ସେଥିରେ ଲେଖା ହେଇଛି ପୁରା। ତେଣୁ ଗୋଟେ ପ୍ରଥମ କାମ ହେଲା ସଚେତନ କରିବା। କେମିତି ନା ଦେଖନ୍ତୁ, ଏଇ ଯୋଉ ଆମେ ଯୋଉ SHG ବୈଠକ କରୁଛେ, 10 ଜଣ ଦିଦି ମାନେ ଏଇ ଯେତିକି କଥା କହିଲି ବୁଝିଲେ? ତାହେଲେ କଣ କରିବା ଆମେ? କେମିତି ଏଇ ଯୋଉ ସଚେତନତାର ଅଭାବକୁ ଦୂର କରିବା ନା, ଆମେ ଯୋଉ ବୈଠକଟି କରୁଛେ, ମୋ ପାଖରେ କିଛି ଜ୍ଞାନ ଅଛି, ମୁଁ ସେଟା ତାଙ୍କୁ ଜଣେଇବି।
କଣ ଜଣେଇବି?
ତାଙ୍କର ଗୋଟେ ବିଷୟରେ ଜ୍ଞାନ ଅଛି, ସିଏ ଜଣେଇବେ। ଏଇ ଯୋଉ ଆମର ଅସମାନତା ହେଇଯାଉଛି, ଆମେ ସବୁ ନିଜର ଜ୍ଞାନକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା, କିଛିଟା ନିଜେ ଅନ୍ୟମାନଙ୍କଠୁ ଗ୍ରହଣ କରିବା, କିଛିଟା ଆମେ ତାଙ୍କୁ ଦବା। ତାହେଲେ ଏଇ ସଚେତନତାର ଅଭାବ ଆଉ ରହିବ ନାହିଁ। ସମସ୍ତେ ସବୁ ବିଷୟରେ ଜାଣିବେ। ସିଏ ଜାଣିଲେନି ପଞ୍ଜୀକରଣ କରିବା, କିଏ ରାସନ ପାଇଲେନି, କାହିଁ ରାସନ ପାଇଲେନି ନା ସେ ଦିନ ମଜୁରୀ ଖଟିବାକୁ ପଳେଇଲେ, ସେ ରାସନ ପାଇପାରିଲେ ନାହିଁ। ତେଣୁ ଏଇସବୁ ଜିନିଷ, ତୁ ଆଗ ତୋର ପଞ୍ଜୀକରଣ କର। ତାପରେ ଏଇ ଯୋଉ କୋଉମାନେ ଜାଣିଛନ୍ତି, ଅଙ୍ଗନବାଡି ଦିଦିଙ୍କ ପାଖ ଲୋକ ଜାଣିଥିବେ, ଯୋଉ ଗର୍ଭବତୀ ମହିଳାମାନେ କେତେ ମାସରୁ ଲୌହ ବଟିକା ଖାଆନ୍ତି? 3 ମାସରୁ। ଆଉ କ୍ୟାଲସିୟମ ସମାନ ଦିଦି ନୁହଁ। ନାଇଁ ଦିଦି, ଆମେ ପାଠ ପଢିକି ଆସିଲୁ ଯେ ଲୌହ ବଟିକା 3 ମାସରୁ ଖାଇବେ, କ୍ୟାଲସିୟମ ବଟିକା 4 ମାସରୁ ଖାଇବେ, ସମାନ କେବେ ଖାଇବେନି। ଲୌହ ବଟିକା ଖାଇବେ କ'ଣ ପାଇଁ? ଆପଣଙ୍କର ଆଇରନ୍ ବା ମାନେ ଯୋଉ ରକ୍ତର ଅଭାବ ନ ହେବା ପାଇଁ। କ୍ୟାଲସିୟମ ଖାଇବେ କ'ଣ ପାଇଁ? ହାଡ଼ ଗଠନ ପାଇଁ। 3 ମାସରେ ଯୋଉ କହୁଛନ୍ତି ଆଇରନ୍ କ୍ୟାଲସିୟମ ଖାଇବେ, 3 ମାସରେ ପିଣ୍ଡୁଳାଟାକୁ କ'ଣ କ୍ୟାଲସିୟମ ଦେବେ ଆପଣ? ଆପଣଙ୍କର ଛୁଆଟା ଆକାର, ହାତ, ଗୋଡ଼, ମୁଣ୍ଡ, ଦେହ ହେଲେ ସିନା ଆପଣ ତାର ହାଡ଼ ଷ୍ଟ୍ରଙ୍ଗ କରିବେ। ନାଇଁ, ସେଟା କ୍ୟାଲସିୟମ ବଟିକା। 3 ମାସରେ ଲୌହ ବଟିକା, 4 ମାସରୁ କ୍ୟାଲସିୟମ ବଟିକା ଖାଇବେ। ଆଉ ଯୋଉ ଇଞ୍ଜେକ୍ସନ ଟିଟି 2 ମାସରେ ଆରମ୍ଭ ଟିଟି ନେବା ହେଲା। ଏବେ 2 ମାସରୁ ଟିଟି ଗୋଟେ ନେବେ, 3 ମାସରେ ଆଉ ଗୋଟେ ଟିଟି ନେବେ, ହେଲା। ଏତିକ କଥା ମନେ ରଖିଥାନ୍ତୁ। ଆମେ ସାଧାରଣ କଥାଟା, ମାନେ ଅଲଗା କଥା ତ ANM ଦିଦି, ଆଶା, ଅଙ୍ଗନବାଡି ଅଛନ୍ତି, କିନ୍ତୁ ଆମେ ବେସିକ ନଲେଜ ଦବା, ଆମେ ବେସିକ ନଲେଜ ଦବା ଆମର ଏଇ ମା ମାନଙ୍କୁ ଯେ ଦେଖ, ତମ ଘରେ ଯଦି କିଏ ଗର୍ଭବତୀ ଅଛନ୍ତି, ତାର 2 ମାସରୁ ଟିଟିର ଆଗ ପଞ୍ଜୀକରଣ କର, ତାପରେ ତମେ ସରକାରୀ ସୁବିଧା ପାଇବ, କାର୍ଡ ପାଇବ, ତମେ ରାସନ ଅଙ୍ଗନବାଡି ଦିଦିଙ୍କଠୁ ପାଇବ। ଗର୍ଭବତୀ ମା ମାନେ ପାଉନାହାନ୍ତି? ସେ ସିନା ନାଁଟା ପଞ୍ଜୀକରଣ କରିଥିଲେ ପାଇବେ କି ସରକାରଙ୍କର ଯୋଉ ଟଙ୍କା ସହାୟତା କରୁଛନ୍ତି ସେଟାକୁ ପାଇବେ, ସବୁ ସୁବିଧା ପାଇବେ। ଆଗ ସେମାନେ ପଞ୍ଜୀକରଣ କରିବେ। ଏଇ ଜିନିଷ ଗୁଡ଼ା ଆମେ ସବୁ ଜଣେଇବା ସମସ୍ତଙ୍କୁ, କାଳେ କିଏ ଜାଣିନଥିବେ। ନୂଆ ଯିଏ ବାହା ହେଇଛି ତାର କଣ ଏତେ ଏକ୍ସପିରିଏନ୍ସ ଥିବ କି? ଆମେ ଯୋଉମାନେ ସବୁ ଆଗୁଆ ସବୁ ମା ହେଇଗଲେଣି, ଏକ୍ସପିରିଏନ୍ସ ହେଇଗଲାଣି, ସେମାନେ ଏଇସବୁ ଜିନିଷ ତାଙ୍କୁ ଜଣେଇବେ ଯେ ଆଗ ପଞ୍ଜୀକରଣ କର, ତାପରେ 2 ମାସରୁ ଟିଟି ନିଅ, 3 ମାସରେ ଟିଟି ନିଅ, ଆଇରନ୍ ଟ୍ୟାବଲେଟ୍ ଖାଅ, 4 ମାସରୁ କ୍ୟାଲସିୟମ ଟ୍ୟାବଲେଟ୍ ଖାଅ, ହେଲା। କ୍ୟାଲସିୟମ ଟ୍ୟାବଲେଟ୍ ଦିନକୁ 2ଟା ଖାଇବା କଥା, କିନ୍ତୁ ଅଙ୍ଗନବାଡ଼ି ଦିଦିମାନେ କ'ଣ କରୁଛନ୍ତି ସେ ଜାଣିଥିବେ। କିନ୍ତୁ ଆଇରନ୍ ଗୋଟେ ଟ୍ୟାବଲେଟ୍ ଖାଇଲେ କ୍ୟାଲସିୟମ 2ଟା ଖାଇବେ, ହାଡ଼ ଗୋଡ଼ ମଜବୁତ ପାଇଁ, ହେଲା। ଯାହା ଲାଗୁଛି ଆପଣଙ୍କ ଅଞ୍ଚଳରେ, ଆପଣ ଯାହା ଫିଲ୍ କରୁଛନ୍ତି ଯେ ଆମ ଏରିଆରେ ଏଇ ଜିନିଷଟା ହେଉଛି, ଆପଣ କାହାକୁ ପଚରା ଦରକାର ନାହିଁ। ଯୋଉମାନଙ୍କ ହାତରେ ଗୋଡ଼ି ଅଛି ସେମାନେ ଏଇ ଯୋଉ ସମସ୍ୟାକୁ ଆମେ ଚିହ୍ନିବା, ଏଇ ସମସ୍ୟା ଉପରେ ଯୋଉଟା ଲାଗୁଛି। ହଁ, ଯୋଉନାହାନ୍ତି, ସେପଟକୁ ଯାଉନାହାନ୍ତି।
ନହେଲେ ବୁଲେଇ ଦଉନ, ଏଇଗୁଡ଼ା ବୁଲେଇ ଦିଅ, ହେଇଯିବ।
ନାଇଁ, ସେମାନେ ସେଇପଟୁ ଦେଖିବେ ତାଙ୍କୁ। ଆପଣ 3ଟା ଗୋଡ଼ି ଦେବେ, ହେଲା। ଯୋଉଟା ତାଠୁ କମ୍ ଲାଗୁଛି ସେଠି 2ଟା ଗୋଡ଼ି ଦେବେ, ଯୋଉଟା ଲାଗୁଛି ତାଠୁ କମ୍ ସେଠି ଗୋଟେ ଗୋଡ଼ି ଦେବେ। ଜଣକା ଯୋଉ 6ଟା ଗୋଡ଼ି ମିଳିଛି, 3ଟି ସମସ୍ୟା ଉପରେ ଆପଣ ଗୋଡ଼ି ଦେବେ। ତାହେଲେ ପ୍ରଥମ ସମସ୍ୟାଟା କ'ଣ ଦେଖିଲେ? ଏଇଟା କ'ଣ ବୁଝୁଛନ୍ତି? ଏଇ ଯୋଉ ପ୍ରଥମେ ଏଇଟା।
ଏଇଟା।
ମେଡିସିନ ସବୁ ଫୋପାଡ଼ି ଦଉଛନ୍ତି।
ହଁ, ତାପରେ?
ସେକେଣ୍ଡଟା।
ତାପରେ ଖାଇବା ଗୁଡଉନାହାନ୍ତି, ତାପରେ
ମାଛି ବସୁଛି।
ତାପରେ?
ଗୋଡ଼ି ଯୋଉମାନେ ନେଇଛି ସେଇମାନେ ତମେ ଏପଟକୁ ପଳେଇ ଆସ, ଏଇ ଜାନ।
ସେଠି ଯୋଉ କାଠ ନାଇଁ, ଏଇଟା କଣଟା?
ଆରେ, ଏଇଟା ଥାର୍ଡଟା କହୁନ।
କଣ ଜଣା ପଡୁନି।
ନାଇଁ।
ଝିଅ ଖାଉଛି ବସିକି।
ଓଜନ କରାଯାଉଛି।
ରକ୍ତହୀନତା।
ହଉ, ସବୁ କାରଣ ଗୁଡ଼ା ଦେଖନ୍ତୁ ଠିକ ସେ, ଦେଖି ସାରିଲା ପରେ ମୁଁ ତାପରେ ମୁଁ
ରକ୍ତହୀନତାଟା।
ତାପରଟା କଣ ହଉଛି?
ଝରକା ପାଖରୁ ଉଠ।
ସେଠି ଗଲେ ପଞ୍ଜୀକରଣ କରିବାକୁ।
ପଞ୍ଜୀକରଣ କରାଯାଉଛି, ହଁ, ଚାରିଟା।
ଶୁଣନ୍ତୁ, ସେ ଯୋଉ ପଞ୍ଜୀକରଣ କରାଯାଉଛି ତାର ଆମେ ଓଲଟାଟା ନବା, ମାନେ ପଞ୍ଜୀକରଣ ନ କରିବା ସମସ୍ୟା, ବୁଝିପାରିଲେ? ଯୋଉଟା ଦେଇଛି ତା ବିପରୀତଟାକୁ ଆମେ ସମସ୍ୟା, ଏଇଟା ସମସ୍ୟାକୁ ନବା, ବୁଝିପାରିଲେ? ହଁ, ଏଇଟା ଦେଖନ୍ତୁ, କୋଉ ଟାଇପର ଯୋଉ କଣ ସେମାନେ ସବୁ ଥାଆନ୍ତି, ଆଦିବାସୀ ସେଇମାନେ କରୁଛନ୍ତି, ମୁଣ୍ଡା ମାନେ ଆଉ ଗରିବ ଶ୍ରେଣୀର ଲୋକମାନେ ଏଇ ଯୋଉ ଗର୍ଭାବସ୍ଥାରେ ବି କାମ କରୁଛନ୍ତି। ଆଉ ଗୋଟେ ଯୋଉ ଯାଞ୍ଚ କରିବା ଉଚ୍ଚତା ଅନୁସାରେ ଓଜନ। ଧରନ୍ତୁ ମୁଁ ଫିଲ୍ କଲି 6ଟା ଗୋଡ଼ି ନେଇଛି ବୋଲି, 5ଟା, ଆଉ ଗୋଟେ ନାହିଁ, 6ଟା ଅଛି। ଧରନ୍ତୁ ମୁଁ ଫିଲ୍ କଲି ମୋ ଘରେ, ମୋ ଏରିଆରେ ଏଇଠି ଆଇରନ୍ ଟ୍ୟାବଲେଟ୍ ନ ଖାଇ ଫୋପାଡ଼ୁଛନ୍ତି, 1 ନମ୍ବର ସମସ୍ୟା। ତାପରେ ଏଇ ଯୋଉ ଛୁଆ ଫାଷ୍ଟ ଫୁଡ୍ ଖାଉଛନ୍ତି, 2 ନମ୍ବର ସମସ୍ୟା। ତାପରେ ଖାଦ୍ୟରେ ଅନିୟମିତତା, ଏଇଟା 3 ନମ୍ବର। ମୁଁ ଏଇ ତିନିଟା ସମସ୍ୟାକୁ ଇଏ ଦେଇଦେଲି, ଗ୍ରେଡ୍ କରିଦେଲି, ଗ୍ରେଡିଂ କରିଦେଲି ଯେ 1, 2, 3। ସେମିତି ଧରନ୍ତୁ ଆଉ କିଏ କହିଲା ଯେ ନାଇଁ, ମାଛି ଭଣ ଭଣ ଖାଦ୍ୟ ଖାଉଛନ୍ତି, ଆମର 1 ନମ୍ବର ସମସ୍ୟା। କିଏ ଯାଞ୍ଚ କରୁନି, ପଞ୍ଜୀକରଣ କରୁନି, କି ଗର୍ଭାବସ୍ଥାରେ ଯୋଉ ଯିବ ଦୋକାନ ବଜାର ସଉଦା କରିବାକୁ, ସେ ଗୋଟେ ସମସ୍ୟା। ବାହାରି କାମ କରିବା ସମସ୍ୟା, କିଏ ମଶାରୀ ନ ଟାଣିବା ସମସ୍ୟା। ଯାହାକୁ ଯୋଉଟା ଫିଲ୍ ହବ, 1 ନମ୍ବର, 2 ନମ୍ବର, 3 ନମ୍ବର ଅନୁସାରେ 2 ଜଣ ମୋ ପାଖରେ ରହିବେ, 2 ଜଣ। ମାନେ ଆପଣ ଧରନ୍ତୁ ଗୋଟେ SHG ଲୋକ, ବୁଝିଲେ, ଏଇ ସବୁ ସମସ୍ୟା ବୟାନ କଲେ, କିନ୍ତୁ ବେଶୀ 3 ଜଣ ଏଥିରେ ସହମତି ଦେଲେ ଯେ ଏଇ ସମସ୍ୟାଟା ବଡ଼।
ବେଶୀ।
ହେଲେ ମାନେ 9ଟା ଗୋଡ଼ି ପାଇଛି, ତା ତଳକୁ କେତେଟା ଗୋଡ଼ି ଅଛି କୋଉଠି ଦେଖନ୍ତୁ।
ଏଇଠି ତିନିଟା ଅଛି।
ନାଇଁ, 9 ତଳକୁ, 9 ତଳକୁ ଅଛି ନା
ସବୁ ଏଇଠି ପାଞ୍ଚଟା ଅଛି।
5ଟା। ହଁ, ସମସ୍ୟା ତାମାନେ ସମାନ ଆସିଲା। ଏଇ ସମସ୍ୟାଟା ଏଇ ପ୍ରକାର ଦେଖାଯାଉଛି, ହେଲା। ତାପରେ ଆଉ କୋଉଠି ଗୋଟେ?
ଆଉ ଗୋଟେ ଏଠି ଅଛି ଚାରିଟା।
ହଁ।
ମାଛି ବସା।
ହଁ, 4ଟା ଅଛି।
ମାଛି ବସାରେ।
ଏଠି ଅଛି 9ଟା, ମାଛି ବସାରେ 4ଟା, ଆଉ କୋଉଥିରେ 5ଟା?
ମଶାରୀରେ 5ଟା।
ମଶାରୀ ନ ଟାଣି ସମୟ 5ଟା, ଭାରି କାମ କରିବାରେ 5ଟା, ତାପରେ ଯାଞ୍ଚ ପଡ଼ତାଲ ନ କରିବା ହେଲା ତିନିଟା।
ଏଠି ତିନିଟା।
ବୁଝିପାରିଲେ? ତାହେଲେ ଆମର ମେଜର ସମସ୍ୟା ଆମେ କହିଲେ 5, ଏ ଯୋଉ 9, 5 5 କରିକି 9 କେତେଟା? ଗୋଟିଏ ବୋଧେ।
ଆଜ୍ଞା।
ତାପରେ ସବୁଠୁ ବଡ଼ ସମସ୍ୟା ଗର୍ଭବତୀ ମହିଳାମାନେ ମେଡିସିନ ନ ଖାଇ ଫୋପାଡ଼ିବା।
ମେଡିସିନ ନ ଖାଇ
ତାହେଲେ ଏଇ ସମସ୍ୟାଟାକୁ ଆମେ ଏଇ ସମସ୍ୟା କ'ଣ ପାଇଁ, କାରଣ କ'ଣ ଖୋଜିବା ଆଗ।
ଗୁରୁତ୍ୱ ଦେବା। କାରଣ କଣ?
ଏଇଟା ହେଲା ସମସ୍ୟା, ଗର୍ଭାବସ୍ଥାରେ ଆଇରନ୍ ଟ୍ୟାବଲେଟ୍ ନ ଖାଇ ଫୋପାଡ଼ି ଦେବା, ଏଇଟା ହେଲା ସମସ୍ୟା।
ସମସ୍ୟା।
ତାର କାରଣ କ'ଣ? ତାହେଲେ ତା କାରଣ ନିରାକରଣ କ'ଣ କରିବା କ'ଣ? ତାହେଲେ ଯଦି ନିରାକରଣ କରିବେ, ତାର ଦାୟିତ୍ୱ ନେବ କିଏ? ହେଲା, ଏ ଉପରେ ଚାଲନ୍ତୁ PMP କରିବା। ଏଇଟା ଥାଉ।